ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜକିଶୋର ତ୍ରିପାଠୀଙ୍କ ବିରୋଧରେ ମାନହାନି ମକଦ୍ଦମା କରିପାରନ୍ତି ମାଓନେତା ସବ୍ୟସାଚୀ ପଣ୍ଡା। ଏନେଇ ସେ ଆଇନଗତ ପରାମର୍ଶ ନେଇଥିବା ସବ୍ୟସାଚୀଙ୍କ ଓକିଲ ଦୀପକ ପଟ୍ଟନାୟକ କହିଛନ୍ତି। ତେବେ ବ୍ୟକ୍ତିଗତ ଭାବେ କାହା ମନରେ ଦୁଃଖ ଦେଇଥିଲେ ସେ ଦୁଃଖିତ ବୋଲି ବ୍ରଜ କହିବା ସହ ପୁଣି ଥରେ 45 ଲକ୍ଷ ଟଙ୍କା ପ୍ରସଙ୍ଗରେ ବିଜେଡିକୁ ଟାର୍ଗେଟ କରିଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ବିଜେଡି ଆକାଉଣ୍ଟରୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ଅଭିଯୋଗକୁ ନେଇ ଆରମ୍ଭ ହୋଇପାରେ ଆଇନଗତ ଲଢ଼େଇ। ଏ ଅଭିଯୋଗ ଆଣିଥିବା ବ୍ରଜକିଶୋର ତ୍ରିପାଠୀଙ୍କ ବିରୋଧରେ ମାନହାନି ମକଦ୍ଦମା ପାଇଁ ସଜବାଜ ହେଉଛନ୍ତି ମାଓନେତା ସବ୍ୟସାଚୀ ପଣ୍ଡା। ଏନେଇ ସେ ଆଇନଗତ ପରାମର୍ଶ ନେଇଥିବା ସବ୍ୟସାଚୀଙ୍କ ଓକିଲ କହିଛନ୍ତି। ପୁରା ଘଟଣାର ସିବିଆଇ ତଦନ୍ତ ସପକ୍ଷରେ ବି ସବ୍ୟସାଚୀ ମତ ରଖିଥିବା ତାଙ୍କ ଓକିଲ କହିଛନ୍ତି।
ପୂର୍ବତନ ମନ୍ତ୍ରୀ ବ୍ରଜ ତ୍ରିପାଠୀ ଯେଉଁ ଏଲିଗେସନ ଦେଇଛନ୍ତି, ତା ଉପରେ ସେ ଭୀଷଣ ମର୍ମାହତ ହୋଇଛନ୍ତି। ଏଇଟା ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହୁଛନ୍ତି। ତେଣୁ ସେ ତା ବିରୁଦ୍ଧରେ ଏକ ମାନହାନି ମକଦ୍ଦମା ଦାୟର କରିବା ପାଇଁ, ବ୍ରଜ ତ୍ରିପାଠୀଙ୍କ ବିରୁଦ୍ଧରେ ଏବଂ ଅନ୍ୟାନ୍ୟ ଲୋକଙ୍କ ବିରୁଦ୍ଧରେ ଦାୟର କରିବା ପାଇଁ ସେ ମୋ ସହିତ ଆଇନଗତ ପରାମର୍ଶ ଆଲୋଚନା କରିଥିଲେ।
ସେପଟେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କର ଯେଉଁ ଆକାଉଣ୍ଟକୁ ବିଜେଡି ଆକାଉଣ୍ଟରୁ 45 ଲକ୍ଷ ଟଙ୍କା ଟ୍ରାନ୍ସଫର ଅଭିଯୋଗ ହୋଇଥିଲା, ସେ ଆକାଉଣ୍ଟ ବ୍ରହ୍ମପୁରର ବ୍ୟବସାୟୀ ସବ୍ୟସାଚୀ ପଣ୍ଡାଙ୍କର ବୋଲି ଜଣାପଡ଼ିଛି। ଏବେ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଦୃଢ଼ ପ୍ରତିବାଦ ପରେ ବ୍ରଜକିଶୋର କହିଛନ୍ତି, କାହା ମନରେ କଷ୍ଟ ହୋଇଥିଲେ ସେଥିପାଇଁ ସେ ଦୁଃଖିତ। ତେବେ 45 ଲକ୍ଷ ଟଙ୍କାକୁ ନେଇ ପୁଣି ବିଜେଡିକୁ ଟାର୍ଗେଟ କରିଛନ୍ତି ବ୍ରଜକିଶୋର।
ଏ ଯେଉଁ 4 ଦିନ କାଳ ଏକଥା କହୁନଥିଲେ, ଗୋଟେ ଆକାଉଣ୍ଟ ତ ସାଙ୍ଗେ ସାଙ୍ଗେ କହିଦେବା ଦରକାର। ଆଜି ଯଦି କହିଲେ, 4 ଦିନ କାଳ କାହିଁ କହୁନଥିଲେ? ତାମାନେ ଏଥିରେ ସେ କିଛି ଉଦ୍ୟମରେ ଥିଲେ, ଏକୁ କେମିତି ରଫାଦଫା କରିବେ, ଏକୁ କେମିତି ମ୍ୟାନେଜ୍ କରିନେବେ ବର୍ତ୍ତମାନ ସମୟ ପାଇଁ। ଏବଂ ତାଙ୍କୁ ଯଦି ସେଥିପାଇଁ କଷ୍ଟ ହେଇଥିବ ତ ମୁଁ ଦୁଃଖ ପ୍ରକାଶ କରୁଛି। ଏବଂ ତାଙ୍କର କୌଣସି ମୋର ଉଦ୍ଦେଶ୍ୟ ନାହିଁ, ତାଙ୍କୁ ବ୍ୟକ୍ତିଗତ ଭାବରେ କଷ୍ଟ ଦେବା କି ହଟ୍ କରିବା କୌଣସି ମୋର ଉଦ୍ଦେଶ୍ୟ ନୁହେଁ। ତେଣୁ ସେ ଯଦି କରିବା କଥା କରିବେ, ମୋ ଜୀବନରେ ରାଜନୀତି ମୁଁ 3 ବର୍ଷ ଜେଲ୍ ଯାଇଛି। କୌଣସି ମାନହାନି ମକଦ୍ଦମାକୁ ମୁଁ ଡରେ ନାହିଁ କି କୌଣସି ପ୍ରକାର ଆଇନର ମୁଁ ଖିଲାପ କରେ ନାହିଁ।
ପ୍ରଥମ କଥା ତ ତାଙ୍କର କଥା ଭୁଲ ହେଇସାରିଛି। ସେ କହୁଥିଲେ ମାଓବାଦୀ ସବ୍ୟସାଚୀ ପଣ୍ଡା, ଏ କଥାର ସତତା କିଛି ନାହିଁ। ବିଜୁ ଜନତା ଦଳରେ ଏସବୁ କଥାର କିଛି ସମ୍ପର୍କ ନାହିଁ, ଏ କଥା ପ୍ରମାଣ ସରିଛି। ଆଉ କ'ଣ ଏଥିରେ ଅଛି?
ଏବେ ଏହି 45 ଲକ୍ଷ ଟଙ୍କାର ବିବାଦ ଆଗକୁ କେଉଁ ମୋଡ଼ ନେଉଛି ତା ଉପରେ ନଜର। ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱର ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।